ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 3 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ବିଷୟରେ ଆସିଲା ଏକ ବଡ଼ ଅପଡେଟ୍। ସେପଟେ ଦଶହରା ପୂର୍ବରୁ ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ସେପଟେ କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ଦେଉଛନ୍ତି ମୋଦି ସରକାର। ରେଲୱେ ପୋଷ୍ଟ ବାହାରିଛି 3000ରୁ ଅଧିକ, ଯାହାକି ଦଶମ ପାସ୍ କରିଥିବା ପିଲା ମଧ୍ୟ ଆପ୍ଲାଏ କରିପାରିବେ। ସେପଟେ ହଜାରିବାଗ ତୀର୍ଥଯାତ୍ରୀ ପାଇଁ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶାର ଆରମ୍ଭ ହୋଇନି, କିନ୍ତୁ ରାଷ୍ଟ୍ରପତିଙ୍କ ଗାଁ ଲୋକ ନେଇଯାଇଛନ୍ତି 5G ଅନୁମତି। ଚାଷୀ ଭାଇଙ୍କୁ ନେଇ ଆହୁରି ବଡ଼ ଘୋଷଣା ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗ୍ରାହକମାନେ ପାଇବେ 50 ଲକ୍ଷ ଇନ୍ସୁରାନ୍ସ। ତେବେ ସୂଚନା ଅନୁସାରେ ପୂଜା ମହୋତ୍ସବ ଉପଲକ୍ଷେ ଯାତ୍ରୀମାନଙ୍କ ପାଇଁ ବଡ଼ ଉପହାର ଆଣିଛି ଆଇଆର୍ସିଟିସି। ଟିକେଟ୍ ବୁକ୍ କରିବା ଦ୍ୱାରା ଆଉ ଏକ ବଡ଼ ଫାଇଦା ଉଠାଇ ପାରିବେ ଗ୍ରାହକ। ଆଇଆର୍ସିଟିସି ତରଫରୁ ଟୁର୍ ପ୍ୟାକେଜ୍ ଲଞ୍ଚ କରାଯାଇଛି। ତେବେ ଆଇଆର୍ସିଟିସି ଦ୍ୱାରା ଫ୍ଲାଇଟ୍ ବୁକ୍ କରିଥିବା ଗ୍ରାହକମାନଙ୍କୁ ଖାସ୍ ଉପହାର ମଧ୍ୟ ମିଳିବ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଆଇଏସ୍ସି। ତେବେ ଆଇଆର୍ସିଟିସି ଏୟାରରେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବା ଦ୍ୱାରା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଇନ୍ସୁରାନ୍ସ ମଧ୍ୟ ଦିଆଯାଉଛି। ଏଥିରେ ବୁକିଂ ହେଉଥିବା ପ୍ରତ୍ୟେକ ଟିକେଟ୍ ଉପରେ 50 ଲକ୍ଷର ଫ୍ରି ଟ୍ରାଭେଲ୍ ଇନ୍ସୁରାନ୍ସ ଲାଭ ଉଠାଇ ପାରିବେ ଗ୍ରାହକମାନେ। ଏହା ସହିତ ବିଶେଷ ଫାୟାରରେ ଲାଭ, ବିନା କୌଣସି ଅତିରିକ୍ତ ମୂଲ୍ୟରେ ମଲ୍ଟି ସିଟି ଟିକେଟ୍ ବୁକ୍ କରିପାରିବେ ଯାତ୍ରୀମାନେ। କେବଳ ସେତିକି ନୁହେଁ, ଆହୁରି କିଛି ଫାଇଦା ମଧ୍ୟ ଯାତ୍ରୀମାନଙ୍କୁ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବ୍ୟାଙ୍କ ଅଫ୍ ବରୋଦାରେ ବାହାରିଛି ଚାକିରିର ସୁଯୋଗ। 346 ଗୋଟି ପଦବୀ ପାଇଁ ଆରମ୍ଭ ହୋଇଯାଇଛି ନିଯୁକ୍ତି। ତେବେ ସୂଚନା ଅନୁସାରେ ବ୍ୟାଙ୍କ ଅଫ୍ ବରୋଦାରେ senior relationship manager, e wealth relationship manager ଏବଂ ଅନ୍ୟ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଚାକିରି କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଲିଙ୍କରେ ଅଫିସିଆଲ ୱେବସାଇଟ୍, ଯାହାକି www.bankofbaroda.inରେ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସେପ୍ଟେମ୍ବର 30ରୁ ଅକ୍ଟୋବର 20 ଯାଏଁ। ଏଥିପାଇଁ ଆପଣମାନଙ୍କୁ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଲୋକମାନଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ ଏବଂ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 600 ଟଙ୍କା ପଇଠ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କରୋନା ଟିକା ନେଇଥିବା ଲୋକମାନଙ୍କୁ 5000 ଟଙ୍କା ଦେଉଛନ୍ତି ମୋଦି ସରକାର। ତେବେ ସୂଚନା ଅନୁସାରେ ଯେଉଁମାନେ କରୋନା ଟିକା ଲଗାଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜନ କଲ୍ୟାଣ ବିଭାଗ ଦ୍ୱାରା 5000 ଟଙ୍କା ଦିଆଯାଉଛି। ଯଦି ଆପଣ କରୋନା ଟିକା ନେଇଛନ୍ତି, ତେବେ ଲିଙ୍କରେ କ୍ଲିକ୍ କରିକି ଭରନ୍ତୁ ଏବଂ 5000 ଟଙ୍କା ନିଅନ୍ତୁ। କିଛି ଦିନ ହେବ କରୋନା ଟିକାକୁ ନେଇ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ତେବେ ଯେଉଁଥିରେ କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଜୁଲାଇ 5 ତାରିଖ ଟଙ୍କା ବେଳକୁ ଟଙ୍କା କେବଳ 30 ଜୁଲାଇ 2022 ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେବେ ପିଆଇବି ଏହି ଭାଇରାଲ ବାର୍ତ୍ତାର ସତ୍ୟତା ଯାଞ୍ଚ କରିଛି। ଏହି ବାର୍ତ୍ତା ଭାଇରାଲ ହେବା ନେଇ ପିଆଇବି ଏକ ଅଫିସିଆଲ ଟ୍ୱିଟ୍ କରି ନିଜର ଟ୍ୱିଟରରେ ଲେଖିଛନ୍ତି କି, ଏହି ଭାଇରାଲ ମେସେଜର ଦାବି କରାଯାଇଛି ଯେ ଯେଉଁମାନେ ଅନଲାଇନ୍ ଫର୍ମ ପୂରଣ କରିବା ପରେ କୋଭିଡ ଟିକା ନେଇଛନ୍ତି, ପ୍ରଧାନମନ୍ତ୍ରୀ କଲ୍ୟାଣ ବିଭାଗକୁ 5000 ଟଙ୍କା ଦିଆଯାଉଛି। ତେବେ ଯାହାଦ୍ୱାରା କି ପ୍ରଦାନ କରାଯାଉଛି। ପିଆଇବି ଭାଇରାଲ ବାର୍ତ୍ତାକୁ ସମ୍ପୂର୍ଣ୍ଣ ନକଲି ଭାବରେ ବର୍ଣ୍ଣନା କରିଛି ଏବଂ ଏହି ନକଲି ସନ୍ଦେଶକୁ କୌଣସି ବି ବ୍ୟକ୍ତି ଆଦୌ ସେୟାର କରିବା ଉଚିତ ନୁହେଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦଶହରା ପୂର୍ବରୁ ରେଳ କର୍ମଚାରୀମାନଙ୍କୁ ମିଳିବ 78 ଦିନର ବୋନସ୍। ତେବେ ସୂଚନା ଅନୁସାରେ ଭାରତୀୟ ରେଲୱେ ନିଜର ଲକ୍ଷାଧିକ କର୍ମଚାରୀଙ୍କୁ ଚଳିତ ବର୍ଷ 78 ଦିନର ଦୀପାବଳି ବୋନସ୍ ଦେବାକୁ ଘୋଷଣା କରିଛନ୍ତି। ଦୀପାବଳି ପର୍ବ ପୂର୍ବରୁ ରେଲୱେ କର୍ମଚାରୀମାନଙ୍କ ଆକାଉଣ୍ଟରେ ପାଖାପାଖି 17,951 ଟଙ୍କା ବୋନସ୍ ରୂପେ କ୍ରେଡିଟ୍ ହେବାକୁ ଯାଉଛି, ଯାହାର ଫାଇଦା 11,27,000 ରେଳ କର୍ମଚାରୀ ପାଇବେ। ଏହି ଫେଷ୍ଟିଭ ବୋନସ୍ ଦଶହରା ପୂର୍ବରୁ ମିଳିଯିବ। ତେବେ ପ୍ରଥମ ଖବରଟି ଆସୁଛି, ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ବିଷୟରେ ଆସିଲା ଏକ ବଡ଼ ଅପଡେଟ୍। ତେବେ ସୂଚନା ଅନୁସାରେ ପିଏମ୍ କିଷାନଙ୍କ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ହିତାଧିକାରୀ କୃଷକମାନଙ୍କ ପାଇଁ ଆସିଛି ଅପଡେଟ୍। କିଛି ଦିନ ତଳେ ଖବର ଆସିଥିଲା ଯେ କେନ୍ଦ୍ର ସରକାର ପରବର୍ତ୍ତୀ ଅର୍ଥାତ୍ 30 ସେପ୍ଟେମ୍ବର ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ ସ୍ଥାନାନ୍ତର କରିବେ। ତେବେ ବର୍ତ୍ତମାନ ମଧ୍ୟ କୃଷକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହାକି ଆଜି ଆସିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହଜାରିବାଗ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଅନୁସାରେ ମୟୂରଭଞ୍ଜରୁ ବାରାଣସୀକୁ ଯାଇଥିବା ତୀର୍ଥଯାତ୍ରୀ ବସ୍ ଫେରିବା ବାଟରେ ଝାଡ଼ଖଣ୍ଡର ହଜାରିବାଗ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏବଂ କିଛି ଲୋକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୃତକଙ୍କ ନିକଟରେ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଅନୁକମ୍ପା ମୂଳକ ସହାୟତା ଘୋଷଣା କରିବା ସହିତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆ ଏକ ଭାଇରସ୍ ଆସୁଛି ଯାହାକି ମାନବ ପାଇଁ ମାରାତ୍ମକ। ତେବେ ସୂଚନା ଅନୁସାରେ ରୁଷରେ ବାଦୁଡ଼ି ଦେହର ଆଉ ଏକ ନୂଆ ଭାଇରସ୍ ଦେଖାଯାଇଛି, ଯାହାକି ମାନବ ଜାତି ପାଇଁ ଆଣିପାରେ ବଡ଼ ବିପଦ। କୁହାଯାଉଛି କି କରୋନା ଟୀକା ବି ଏହି ଭାଇରସ୍ ଉପରେ ପ୍ରଭାବ ପକାଇ ପାରିବ ନାହିଁ। କରୋନା ଭାଇରସ୍ ଭଳି ବାଦୁଡ଼ି ଦେହରେ ଏକ ନୂଆ ଭାଇରସ୍ ଦେଖିବାକୁ ମିଳିଛି। ଏହି ଭାଇରସର ନାମ SCoV-2 ବୋଲି ଜଣାପଡ଼ିଛି। ତେବେ ଗବେଷକ ମାଇକେଲ ଲେଟକୋ କହିଛନ୍ତି କି ଏହି ନୂଆ ଭାଇରସ୍ ଭବିଷ୍ୟତରେ ମହାମାରୀର ରୂପ ନେଇପାରେ। ତେବେ ଏହି ଭାଇରସ୍ ଯଦି କରୋନା ଭାଇରସ୍ ସହିତ ମିଶିଯାଏ, ତେବେ ଏହା ଆହୁରି ମାରାତ୍ମକ ହୋଇପାରେ ବୋଲି ଗବେଷକମାନେ କହିଛନ୍ତି। ଏବେ କିଛି ଗବେଷକ ଏହାର ଟୀକା ପାଇଁ ଗବେଷଣା ଜାରି ରଖିଛନ୍ତି। ତେବେ ଏଥିପାଇଁ ବିଶ୍ୱ ସ୍ତରରେ ପ୍ରଚେଷ୍ଟା ଜରୁରୀ ବୋଲି ଏକ ପତ୍ରିକାରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାବୁସାନଙ୍କୁ ହସ୍ପିଟାଲରେ ଭେଟିଲେ ଧର୍ମପତ୍ନୀ ତୃପ୍ତି ଏବଂ ଡିସଚାର୍ଜ ହୋଇଗଲେ ସୁପରଷ୍ଟାର। ତେବେ ସୂଚନା ଅନୁସାରେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଭେଟିବା ଲାଗି କାଲି ତାଙ୍କ ଧର୍ମପତ୍ନୀ ତୃପ୍ତି ଶତପଥୀ ସମ୍ ହସ୍ପିଟାଲରେ ପହଞ୍ଚିଛନ୍ତି। ତେବେ ତୃପ୍ତି ବାବୁସାନ ମହାନ୍ତିଙ୍କ ପାରିବାରିକ ବନ୍ଧୁ ତଥା ଜଣାଶୁଣା ଅଭିନେତା ରବି ମିଶ୍ରଙ୍କ ସହିତ ପହଞ୍ଚିଥିବାର ଜଣାପଡ଼ିଛି। ଏବେ ବାବୁସାନ ସୁସ୍ଥ ଥିବାର ଜଣାପଡ଼ିଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବାବୁସାନ ଡାକ୍ତରଖାନାରେ ଚିକିତ୍ସକ ଓ ଅନ୍ୟ କର୍ମଚାରୀମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର ମାସରେ 21 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ସୂଚନା ଅନୁସାରେ ଅକ୍ଟୋବର 1ରେ ବ୍ୟାଙ୍କ ବନ୍ଦ ରହିବ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 3ରେ ଦୁର୍ଗା ପୂଜା, ଅକ୍ଟୋବର 4ରେ ଦୁର୍ଗା ପୂଜା ମହାଅଷ୍ଟମୀ, ଅକ୍ଟୋବର 5ରେ ଦଶହରା, ଅକ୍ଟୋବର 6ରେ ଦୁର୍ଗା ପୂଜା ଦଶଦିନ। ସିକିମ୍ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 7ରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ସିକିମ୍ ଏବଂ ଗ୍ୟାଙ୍ଗଟକରେ। ଅକ୍ଟୋବର 8ରେ ଦ୍ୱିତୀୟ ଶନିବାର, ଅକ୍ଟୋବର 9ରେ ରବିବାର, ଅକ୍ଟୋବର 16ରେ ରବିବାର, 22 ଅକ୍ଟୋବରରେ ଫୋର୍ଥ ସଟରଡେ, 23 ଅକ୍ଟୋବର ରବିବାର, 24 ଅକ୍ଟୋବର କାଳୀପୂଜା ବା ଦୀପାବଳି ବା ଲକ୍ଷ୍ମୀ ପୂଜା, 30 ଅକ୍ଟୋବର ରବିବାର। ତେବେ ପରବର୍ତ୍ତୀ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ। ତେବେ ସୂଚନା ଅନୁସାରେ ଏହି ଯୋଜନାର ଶ୍ରମିକ, ରାସ୍ତାର ବେପାରୀ ଏବଂ କିଷାନ, ଯେଉଁମାନେ କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ଖାତା ଖୋଲିବା ପାଇଁ ବୟସ ସୀମା 18ରୁ 40 ହେବା ଉଚିତ। କିନ୍ତୁ ଏଠାରେ ଧ୍ୟାନ ଦେବାର ବିଷୟ ହେଉଛି ଯେ ପେନ୍ସନ୍ କେବଳ 60 ବର୍ଷ ପରେ ଦିଆଯିବ। ଯେଉଁମାନଙ୍କର ମାସିକ ଦରମା 15,000 ଟଙ୍କା ପର୍ଯ୍ୟନ୍ତ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ଅଧୀନରେ ଆବେଦନକାରୀମାନେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗିଛି ବର୍ଷା। 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା। ଏହା ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ହୋଇପାରେ ପ୍ରବଳ ବର୍ଷା। ପୁଣି ଅକ୍ଟୋବରରେ ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟର ସ୍ପଷ୍ଟ ସନ୍ଧାନ ମିଳିଛି। ଏହାର ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ କରାଯାଇଛି ଆକଳନ। ତେବେ ପରବର୍ତ୍ତୀ ଖବରଟି ଆସୁଛି ଏସ୍ଏସ୍ସି ସିଜିଏଲ୍ 2022ର ଚୟନ ପ୍ରକ୍ରିୟାରେ ବଡ଼ ଧରଣର ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ଏସ୍ଏସ୍ସି ସିଜିଏଲ୍ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏସ୍ଏସ୍ସି ସିଜିଏଲ୍ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ 17 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ssc.nic.inରେ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଦିନ ରାତି 11ଟା ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ତେବେ ସୂଚନା ଅନୁସାରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଏହା 30ରୁ 35 ଡଲାର ଶସ୍ତା ହୋଇଯାଇଛି। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳର ବ୍ୟାରେଲ ପିଛା ପ୍ରାୟ 86 ଡଲାର ଟ୍ରେଡ୍ କରୁଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର କୌଣସି ଆରାମ ମିଳୁନି। ତେବେ ଶେଷ ଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ସରିଲା ଟେନସନ୍, ଏବେ ଅନଲାଇନରେ ଟ୍ରାନ୍ସଫର ହୋଇପାରିବ ଆରସି, ଆଉ ଲଗାଇବାକୁ ପଡ଼ିବ ନାହିଁ ଆରଟିଓରେ ଚକ୍କର। ତେବେ ସୂଚନା ଅନୁସାରେ ଅନଲାଇନ୍ ଆରସି ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ହେବ ଏବଂ ନିଜର ଆକାଉଣ୍ଟ ବନାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫିସ୍ ଜମା କରିବାକୁ ହେବ। ତେବେ ମନ୍ତ୍ରାଳୟ କହିଛି ଯେ ଏବେ ସରକାରୀ ଅଫିସର ଚକ୍କର କାଟି ଆଉ ସମୟ ନଷ୍ଟ ହେବନି। ଏହା ବ୍ୟତୀତ ରିଜନାଲ ଟ୍ରାନ୍ସଫର ଅଫିସ ବା ଆରଟିଓକୁ ଯିବାକୁ ଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମିଯିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷ ଜମିରେ କମିଯିବ କେମିକାଲର ବ୍ୟବହାର। ତେବେ ସୂଚନା ଅନୁସାରେ, ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହିତ ଚାଷ ଜମିରେ କେମିକାଲର ବ୍ୟବହାରକୁ ମଧ୍ୟ ହ୍ରାସ କରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ, କେନ୍ଦ୍ର ସରକାର ପିଏମ୍ ପ୍ରମାଣ ଯୋଜନା ରୂପରେଖା ପ୍ରସ୍ତୁତ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଉପରେ ସାର ସବସିଡି ବଢ଼ୁଥିବା ଭାରକୁ ହ୍ରାସ କରିବା ଏବଂ ଫସଲର ରାସାୟନିକ ସାରର ବ୍ୟବହାର କମ୍ କରିବା।